ସମାଜରେ ରହୁଥିବା ବରିଷ୍ଠ ନାଗରିକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଧନ ଜୀବନକୁ ବିପନ୍ନ କରୁଛନ୍ତି। ଅନେକ ସମୟରେ ଅଚିହ୍ନା ଲୋକଙ୍କ ସାହାରା ନେଇ ବଞ୍ଚିବାକୁ ଚାହୁଁଥିବା ବୃଦ୍ଧ କିମ୍ବା ବୃଦ୍ଧା ସର୍ବସ୍ୱ ହରାଉଛନ୍ତି ତ ପୁଣି ଜୀବନ ହାରୁଛନ୍ତି। ବୟସାଧିକ କାରଣରୁ ବୟୋଜ୍ୟେଷ୍ଠମାନେ ଏମିତି ହଇରାଣ ହେବା ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ପାଇଁ ସହାୟତାର ହାତ ବଢ଼ାଇଛି। ଆଜି କେନ୍ଦ୍ରାପଡ଼ା ଟାଉନ ହଲଠାରେ ବରିଷ୍ଠ ନାଗରିକମାନଙ୍କର ଏକ ବୈଠକ ଡାକି କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ବରିଷ୍ଠ ନାଗରିକମାନଙ୍କର କ'ଣ ସବୁ କରିବା ଦରକାର ଓ କ'ଣ ସବୁ ନ କରିବା ଦରକାର ତାହା ସୂଚନା ଦେଇଛନ୍ତି। ଅଚିହ୍ନା ଲୋକମାନଙ୍କଠାରୁ ଦୂରେଇ ରହିବା ସହିତ ନିଜର ଆର୍ଥିକ ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ସୂଚନା ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏପରି ନିଜର ଚାକର କିମ୍ବା ଘରେ ସବୁଦିନ କାରବାର ହେଉଥିବା ଲୋକମାନଙ୍କୁ ଏସବୁ ତଥ୍ୟ ପ୍ରକାଶ କରିବା ଅନୁଚିତ। ନିଜ ପାଖରେ ଥିବା ଏହି ସମ୍ପତ୍ତିଗୁଡ଼ିକୁ ବ୍ୟାଙ୍କରେ ରଖିବା ଆବଶ୍ୟକ ବୋଲି କୁହାଯାଇଛି। ରହୁଥିବା ଘରର ଦ୍ୱାରକୁ ଲୁହା ଗ୍ରିଲ୍ କରାଇବା ପାଇଁ ପରାମର୍ଶ ଦେଇଛନ୍ତି। ଘରର ଚାବିକାଠି ଗୋପନୀୟ ସ୍ଥାନରେ ରଖିବା ଜରୁରୀ। କିଛିଦିନ ଅନ୍ତରରେ ଘରର ତାଲା ଚାବି ବଦଳାଇବା ଉଚିତ, କାରଣ ଆପଣଙ୍କ ଅଜାଣତରେ ଏହି ତାଲାର ଡୁପ୍ଲିକେଟ୍ ଚାବି କେହି ବିଶ୍ୱସ୍ତ ବ୍ୟକ୍ତି ମଧ୍ୟ କରିଦେଇପାରେ। ପଡ଼ୋଶୀଙ୍କ ଫୋନ୍ ନମ୍ବର ଓ ନିକଟସ୍ଥ ଥାନାର ଫୋନ୍ ନମ୍ବର ସହିତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ଫୋନ୍ ନମ୍ବର ପାଖରେ ରଖିବା ଉଚିତ ବୋଲି ଏସ୍ପି ପରାମର୍ଶ ଦେଇଛନ୍ତି। ଏହି ଆଲୋଚନାରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ସମେତ ଅତିରିକ୍ତ SP Gagarin Mohanty, Amita Patnaik, DSP Kartik Mallick, Subhendu Sinha, Kendrapara SDPO Rajiv Lochan Panda ଓ କେନ୍ଦ୍ରାପଡ଼ା ଟାଉନ ଥାନା ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ସାମନ୍ତରାୟ ପ୍ରମୁଖ ଥିବାବେଳେ ଜିଲ୍ଲା ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ଓ ବହୁ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜର ତଥ୍ୟ ବରିଷ୍ଠ ନାଗରିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।